ମନ୍ତ୍ରୀ ହେବା ପରେ ଆଉ ମଣିଷ ମାନୁନାହାନ୍ତି କୃଷିମନ୍ତ୍ରୀ। କୃଷିମନ୍ତ୍ରୀଙ୍କ ଆଗରେ ମାଡ଼ ଖାଇଲେ କୃଷକ। ଚାଷୀଙ୍କ ଆଗରେ ମୁଣ୍ଡ ନୁଆଇଥିଲେ ପ୍ରଧାନମନ୍ତ୍ରୀ। କେଭିଙ୍କ ବିବାଦୀୟ ବୟାନ ପାଇଁ ମୁଣ୍ଡ ନୁଆଁଇବେ ମୋହନ। ସରକାରକୁ ଆସିବା ପରେ ଏବଂ ମନ୍ତ୍ରୀ ହେବା ପରେ ଆଉ ମଣିଷ ମାନୁନାହାନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। କୃଷିମନ୍ତ୍ରୀ ହୋଇ କୃଷକଙ୍କୁ ପାଦ ତଳେ ଚାପୁଛନ୍ତି ମନ୍ତ୍ରୀ। ଚାଷୀଙ୍କ ଆଗରେ ମୁଣ୍ଡ ନୁଆଇଥିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଚାଷୀଙ୍କ ଆଗରେ ଆଣ୍ଠେଇବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ଗତ କିଛିଦିନ ଧରି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓଙ୍କ ଚାଷୀ ବିରୋଧୀ ବିବାଦୀୟ ବୟାନକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ବାରମ୍ବାର ଚାଷୀଙ୍କୁ ନେଇ ବିବାଦୀୟ ବୟାନ ଦେଇ ଅକଳରେ ପଡୁଛନ୍ତି କେଭି ସିଂଦେଓ। ତଥାପି ତାଙ୍କ ଶବ୍ଦ ଏବଂ ବ୍ୟବହାରରେ କୌଣସି ପରିବର୍ତ୍ତନ ନଜର ଆସୁନି। ତେବେ ନିକଟରେ ଚାଷୀ ନୌଟଙ୍କି କରୁଥିବା କହି ବିବାଦ ଘେରରେ ଫସିଥିଲେ କୃଷିମନ୍ତ୍ରୀ। ଆଉ ଏବେ ସୁବର୍ଣ୍ଣପୁର ମହୋତ୍ସବରେ ପୁଣି ଥରେ ଚାଷୀଙ୍କୁ ଧମକ ଚମକ ଦେଇଥିବା ଶୁଣିବାକୁ ମିଳିଛି। ଚାଷୀଙ୍କ ଧମକ ଚମକରେ ସେ ମୁଣ୍ଡ ନୁଆଇବେନି, କାହା ନାରାବାଜିରେ ଡରିବେନି ବୋଲି ମଞ୍ଚରେ କହିଥିଲେ କେଭି। ଏହା ସହିତ କୁଆଡ଼େ ଚାଷୀ ଔଷଧ ଏବଂ ସାର ପ୍ରୟୋଗ କରି ଉତ୍ପାଦନ ଅଧିକା କରିବା ଉଦ୍ଦେଶ୍ୟରେ ଶରୀରରେ କ୍ୟାନ୍ସରକୁ ବୃଦ୍ଧି କରୁଛନ୍ତି। ତେଣୁ ସରକାର ଚାଷୀଙ୍କ ଦାବି ଏବଂ ନାରାବାଜିରେ ଭାସି ଯିବେନି ବୋଲି କହିଥିଲେ କୃଷିମନ୍ତ୍ରୀ କେଭି ସିଂଦେଓ। ଆଉ କେଭିଙ୍କ ଏହି ବିବାଦୀୟ ବୟାନ ପରେ ମନ୍ତ୍ରୀଙ୍କ ଆଗରେ ହିଁ ଚାଷୀମାନେ ତାଙ୍କ ବିରୋଧରେ ନାରାବାଜି କରିବା ଆରମ୍ଭ କରିଥିଲେ, ଯାହାକୁ ସହି ନପାରି ବିଜେପି କର୍ମୀ ମନ୍ତ୍ରୀଙ୍କ ଆଗରେ ଚାଷୀଙ୍କୁ ଚେୟାର ଫୋପାଡ଼ି ମାଡ଼ ମାରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏହାର ଭିଡିଓ ଭାଇରାଲ ହେବା ସହିତ କେଭି ସିଂଦେଓଙ୍କୁ କଡ଼ା ଭାଷାରେ ନିନ୍ଦା କରାଯାଉଛି। ମନ୍ତ୍ରୀ ହେବା ପରେ କେଭିଙ୍କ ଗର୍ବ ବଢ଼ିଯାଇଥିବା ଏବଂ ମଣିଷ ମାନୁଥିବା ଚର୍ଚ୍ଚା ଚାଲିଛି। ତେବେ ରାଜ୍ୟରେ ଏବେ ଚାଷୀଙ୍କ ସ୍ଥିତି ଦୟନୀୟ ହୋଇଗଲାଣି। ନା ତାଙ୍କଠାରୁ ସରକାର ଧାନ କିଣୁଛନ୍ତି, ନା ତାଙ୍କୁ କୌଣସି ସାହାଯ୍ୟ କରୁଥିବା ନଜର ଆସୁଛନ୍ତି। ଫଳରେ ଚାଷୀମାନେ ରାଜରାସ୍ତାରେ ଆଣ୍ଠେଇ ପଡ଼ିଲେଣି। କିନ୍ତୁ ମନ୍ତ୍ରୀ ଏଠି ଚାଷୀଙ୍କୁ ନାଲି ଆଖି ଦେଖାଇ ଚାଷୀ ବେଇମାନି କରୁଥିବା ପରୋକ୍ଷରେ ଦର୍ଶାଉଛନ୍ତି। ତେବେ ପୂର୍ବରୁ ଚାଷୀଙ୍କ ଆନ୍ଦୋଳନ ତୀବ୍ର ହେବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆଗରେ ମୁଣ୍ଡ ନୁଆଇଁ ଚାଷୀ ବିରୋଧୀ ଆଇନକୁ ପରିବର୍ତ୍ତନ କରିଥିଲେ। କିନ୍ତୁ ଓଡ଼ିଶା ନେତା ଓଲଟା ଚାଷୀଙ୍କୁ ହିଁ ନାଲି ଆଖି ଦେଖାଉଛନ୍ତି, ଯାହାର ପରିଣାମ ସରକାରଙ୍କ ପାଇଁ ଭୟଙ୍କର ହେବା ନେଇ କୁହାଯାଉଛି। ଏବଂ କେଭି ସିଂଦେଓଙ୍କ ପାଇଁ ଓଡ଼ିଶା ଚାଷୀଙ୍କ ଆଗରେ ସରକାର ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଣ୍ଡ ନୁଆଇବା ନେଇ କୁହାଯାଉଛି। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।